ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁରରେ ରୀତା ସାହୁ ଏବେ ବିଜେଡି ପ୍ରାର୍ଥୀ, ବିରୋଧ କରି ବିଷ ଓଗାଳିଲେ ଜିଲ୍ଲାର ନେତା। ଏଣେ ମୁକାବିଲା ଲାଗି କମର କଷୁଛନ୍ତି ବିଜେପି ଓ କଂଗ୍ରେସ। ପୁଣି ବଳି ପଡ଼ିଲେ ତଳିଆ। ବରଗଡ଼ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଦୁଇ ଗିରଫ। ପୂର୍ତ୍ତ ସଚିବ କହିଲେ ବ୍ଲାକଲିଷ୍ଟ ହେବ ଠିକା ସଂସ୍ଥା। ପିସି କାରବାର ଅଭିଯୋଗ ଆଣି ତଦନ୍ତ ଦାବି କଲେ ବିରୋଧୀ। ଜିଏସଟି ଲାଗୁ ପରେ ରାଜ୍ୟକୁ ଘାଟା। ଜୁଲାଇ ଓ ଅଗଷ୍ଟରେ 525 କୋଟିର ଟିକସ ଆଦାୟ କମିଥିବା ଆକଳନ। ତେଣେ ଟ୍ୟାକ୍ସ କମିବା ପରେ ହସ୍ତଶିଳ୍ପ କାରିଗର ଉପକୃତ ହେବା ଆଶା। ରମାଦେବୀ ପରେ ଜୟପୁର ବିକ୍ରମ ଦେବ। ଟଙ୍କା ବଣ୍ଟା ଅଭିଯୋଗ ଆଣି ଛାତ୍ର ସଂସଦ ସଭାପତିଙ୍କ ପଦ ରଦ୍ଦ ପାଇଁ ପରାଜିତ ପ୍ରାର୍ଥୀଙ୍କ ଦାବି। ଛାତ୍ର ସଂଗଠନଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ଟୋଲଗେଟ୍ ଉପରେ ଲୁଟେରାଙ୍କ ନଜର। ବାଲେଶ୍ୱର ଗୁଳି ଚଳାଇ ଲୁଟିନେଲେ 60 ଲକ୍ଷ। ଏଣେ ଭୁବନେଶ୍ୱରରେ ଧରାପଡ଼ିଲେ ସଉକ ପାଇଁ ମୋବାଇଲ ଲୁଟୁଥିବା ଗ୍ୟାଙ୍ଗ। ଏବଂ ଜଗତଜନନୀଙ୍କ ଧରାଗମନ ଲାଗି ଜୋରସୋରରେ ପ୍ରସ୍ତୁତି। ସହର ବଜାରରେ ଶୋଭା ବଢ଼ାଉଛି ଆଲୋକସଜ୍ଜା ସାଙ୍ଗକୁ ସୁଦୃଶ ତୋରଣ। ଶକ୍ତିପୀଠରେ ମାଙ୍କ ଷଷ୍ଠୀ ପୂଜା। ଦିବଂଗତ ନେତା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ହେବେ ବିଜେଡିର ବିଜେପୁର ପ୍ରାର୍ଥୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଏ ଘୋଷଣା କରିଛନ୍ତି। ଗୋଟିଏ ପଟେ ରୀତା ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନାର ଅନ୍ତ ହୋଇଥିବା ବେଳେ ଜିଲ୍ଲା ବିଜେଡି ନେତାଙ୍କ ଭିତରେ ଥିବା ଅସନ୍ତୋଷ କିନ୍ତୁ ପଦାକୁ ଆସିଛି। ସୁବଳଙ୍କ ପରିବାରକୁ ରାହୁଲ ବିଜେଡି କହି ଖୋଲାଖୋଲି ବିଷ ଓଗାଳିଛନ୍ତି ଜିଲ୍ଲାର ନେତା। ଏପଟେ ନେତୃତ୍ୱ କନ୍ଦଳ ଭିତରେ ଘାଣ୍ଟି ହେଉଥିବା କଂଗ୍ରେସରେ ବିଜେପୁର ପାଇଁ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ଆଉ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା କରିଛି।
Will be Srimati Rita Sahu. I'm sure that'll be sorted out very soon. Yes, I think she will be our candidate. I'm sure we'll do very well in Bijepur by-election.
ଦଳରେ ମିଶିବାର ଗୋଟିଏ ଦିନ ପରେ ବିଜେପୁର ପାଇଁ ରୀତାଙ୍କ ନାଁରେ ମୋହର ଲଗାଇଛନ୍ତି ନବୀନ। ବିଜେପୁର ପାଇଁ ପ୍ରାର୍ଥୀ ଚୟନ ନେଇ ନିଷ୍ପତ୍ତି ହୋଇନଥିବା କଥା କହି ଗତକାଲି ଗୁଗୁଲି ମାରିଥିବା ପ୍ରସନ୍ନ ଆଜି ୟୁଟର୍ନ ନେଇଛନ୍ତି। କହିଛନ୍ତି, ବିଜେପୁରରେ ବିଜେଡି ନିଶ୍ଚୟ ଜିତିବ।
ବିଜୁ ଜନତା ଦଳ ବହୁ ଭୋଟରେ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରସନ୍ନ ସଦା ପ୍ରସନ୍ନ।
ସେ ଆମର ଏ ଅଞ୍ଚଳ ପାଇଁ ବହୁତ କିଛି କାମ କରିଥିଲେ, ଆହୁରି ବି ରହିଯାଇଛି। ସେ ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରା କରବାର୍ ଲାଗି ମୁଁ ଆଗକୁ ଯିବି। ମୁଖ୍ୟମନ୍ତ୍ରୀ ମୋର ପ୍ରତି ବିଶ୍ୱାସ ରଖିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପଟେ ରୀତାଙ୍କୁ ବିରୋଧ କରୁଥିବା ବିଜେପୁର ବିଜେଡି ନେତା ଓ କର୍ମୀ ମେଳି କରିଛନ୍ତି। ଏ ଦୃଶ୍ୟ ରୀତାଙ୍କ ନାଁ ଘୋଷଣା ହେବା ପୂର୍ବର। ସୁବଳଙ୍କ ପରିବାର ଲୋକଙ୍କ ମିଶ୍ରଣରେ ଅସନ୍ତୁଷ୍ଟ ଜିଲ୍ଲା ନେତା ଖୋଲାଖୋଲି ଏମାନଙ୍କୁ ରାହୁଲ ବିଜେଡି ବୋଲି କହୁଛନ୍ତି। ସ୍ଲୋଗାନ ଦେଉଛନ୍ତି, ରାହୁଲ ବିଜେଡି ହଟିଯାଅ।
ରାହୁଲ ବିଜେଡିକୁ ସମର୍ଥନ କରିବୁ ନାହିଁ, ରାହୁଲ ବିଜେଡି ହଟି ଯାଅ।
ଜିଲ୍ଲାର ବରପାଲି, ବିଜେପୁର ଓ ଗାଇସିଲାଟ ବ୍ଲକର ବିଜେଡି ନେତା ଓ କର୍ମୀ ଆଜି ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂ ବରିହାଙ୍କୁ ଭେଟି ସୁବଳଙ୍କ ପରିବାରର ମିଶ୍ରଣକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। କର୍ମୀଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ନେତା। ତେବେ ଅସନ୍ତୁଷ୍ଟଙ୍କୁ ମନେଇବାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
କର୍ମୀମାନଙ୍କୁ ଉପେକ୍ଷା କରିକିରି, କର୍ମୀମାନଙ୍କୁ ନ ପଚାରିକିରି ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ରାହୁଲ ବିଜେଡି ଆଉ ନବୀନ ବିଜେଡି ଭିତରେ ଗୋଟେ ଗାଁ ଗାଁରେ ସଂଘର୍ଷ ହେବ, ସେଇଟାକୁ ସହଜେ ଗ୍ରହଣ କରା ହେବ ବୋଲି ମୁଁ ଆଶା କରୁଛି।
ସାଧାରଣ ଭାବରେ ଯେଉଁମାନେ ଜଣେ ଯେତେବେଳେ ଟିକେଟ୍ ପାଇବା ପାଇଁ ଇଚ୍ଛା ଥିବ, ଯାହାର ଇଚ୍ଛା ଥିବ, ତା ମନ ଭିତରେ ଟିକେ ସାଧାରଣ ଭାବରେ ଅସନ୍ତୁଷ୍ଟ ହେବାଟା ସାଧାରଣ କଥା। ତାକୁ ଯାହା ଭିତରେ ତାକୁ ଆମେ ସମାଧାନ କରୁ, ତାକୁ ବୁଝାସୁଝା କରିକି ସମାଧାନ କରିବୁ।
ତାହେଲେ ନିଶ୍ଚିତ ଭାବରେ ଦଳ ଲାଇନରେ ଫଲୋ କରିବ। ଏକଦମ ଯେଉଁ ଡିସିଡେଣ୍ଟ ମାନେ ଅଛନ୍ତି ତାଙ୍କୁ ନିୟନ୍ତ୍ରଣ ମଧ୍ୟ କରାଯିବ ଏବଂ ସେଠି ବରିଷ୍ଠ ନେତା ପ୍ରସନ୍ନାଚାର୍ଯ୍ୟଙ୍କ ପରି ମଧ୍ୟ ନେତା ଅଛନ୍ତି, ତାଙ୍କୁ ମଧ୍ୟ ସେଠି ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସେ ନେବେ ମଧ୍ୟ।
ବିଜେଡି ରୀତାଙ୍କୁ ମଇଦାନକୁ ଓହ୍ଲାଇବା ନେଇ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଓ ବିଜେପିର ପ୍ରାର୍ଥୀକୁ ନେଇ କସରତ ସରିନାହିଁ। କଂଗ୍ରେସ କହିଛି, ଆଶାୟୀଙ୍କ ସଂଖ୍ୟା 7ରେ ପହଞ୍ଚିଛି। ବିଜେପି ଦିଲ୍ଲୀ ସଂସଦୀୟ ବୋର୍ଡର ନିଷ୍ପତ୍ତି ଅପେକ୍ଷାରେ ଅଛି।
ସୁବଳବାବୁ ଜିତୁଥିଲେ କେବଳ କଂଗ୍ରେସ ପାଇଁ, ଜଣେ ଭଦ୍ରଲୋକ ଖେଲୁଆଡ଼ି, ସେ ଚାଲିଗଲା ପରେ ତାଙ୍କ ପରିବାର ତାଙ୍କ ଆତ୍ମା ପ୍ରତି ଯେଉଁ ଧୋକା ଦେଲେ, କଂଗ୍ରେସର ଯିଏ ଠିଆ ହେବ ସେ ନିର୍ବାଚିତ ହେବ। ଦରଖାସ୍ତ ସଭାପତି ଇନଭାଇଟ୍ କରିଛନ୍ତି, ଦେଲେଣି, 7 ଜଣ ହେଇଗଲେଣି।
ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ସମସ୍ତ ସାଂସଦ ଏମଏଲଏ ମାନଙ୍କର ନିଷ୍ପତ୍ତି ଗ୍ରହଣ କରିଥାଏ। ଆମେ ଯଥାଶୀଘ୍ର ଆପଣମାନଙ୍କୁ ଆମର ପ୍ରାର୍ଥୀ ଘୋଷଣା କରିବୁ।
ବିଜେପୁର ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଖୋଜୁଥିବା ବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରି ଜିଲ୍ଲାରେ କନ୍ଦଳକୁ ନିମନ୍ତ୍ରଣ କରିଛି। ଏବେ ନଜର ବିଜେଡି ଜିଲ୍ଲା ନେତାଙ୍କ ଅସନ୍ତୋଷ କେଉଁ ମୋଡ଼ ନେଉଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ବିଜେଡି ସହ ସମ୍ପର୍କ ତୁଟାଇଛନ୍ତି ବିଜେପୁର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଗତ 13 ବର୍ଷ ଧରି ବିଜୁ ବାବୁଙ୍କ ନୀତି ଆଦର୍ଶ ବିରୋଧରେ କାମ କରୁଥିବା ପରିବାର ଲୋକଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ବିଜୁ ପ୍ରେମୀଙ୍କ ମନରେ କଷ୍ଟ ହୋଇଛି ବୋଲି ନବୀନଙ୍କୁ ଚିଠିରେ ଜଣାଇଛନ୍ତି ଅଶୋକ। କେବଳ ଏତିକି ନୁହେଁ, କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବାରୁ ବିଜେଡି ସହ ସମ୍ପର୍କ ଛିନ୍ନ କରି ନବୀନଙ୍କ ବିରୋଧରେ ଲଢ଼ିବା ପାଇଁ କଡ଼ା ଚିଠି ଲେଖିଛନ୍ତି ଅଶୋକ। ଆସିବା ପରବର୍ତ୍ତୀ ଖବରକୁ। ହାଜତରେ ଇଞ୍ଜିନିୟର, କଳା ତାଲିକାଭୁକ୍ତ ହେବ ଠିକା ସଂସ୍ଥା। ବରଗଡ଼ ଭେଡେନରେ ଜିରା ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର ଫେରାର ହୋଇଯାଇଛନ୍ତି। ଗତକାଲି ଶେଷ ସ୍ପାନର ଛାତ ପଡୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଏଥିରେ 5 ଜଣ ଶ୍ରମିକ ଆହତ ହୋଇଥିଲେ।
ବରଗଡ଼ ଭେଡ଼େନରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କଳା ତାଲିକାଭୁକ୍ତ ହେବ ଠିକା ସଂସ୍ଥା। ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ସମ୍ପୃକ୍ତ ଠିକାଦାରଙ୍କୁ ବକେୟା ପ୍ରାପ୍ୟ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ପରେ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କଂକ୍ରିଟ କାମ କରିବା ଲାଗି ନିର୍ଦ୍ଦେଶନାମା ଜାରି କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ତେବେ ଏଠାରେ ନିର୍ଦ୍ଦେଶର ଅନୁପାଳନ ହୋଇନଥିଲା। ଏପରିକି ଅଘଟଣ ପରେ ନିର୍ବାହୀ ଯନ୍ତ୍ରୀ ଫେରାର ମଧ୍ୟ ଅଛନ୍ତି। ତେବେ ଘଟଣାରେ ଏସ୍ଡିଓ କମଳାକାନ୍ତ ତରିଆ ଓ ଜେଇ ମନୋରଞ୍ଜନ ମହାପାତ୍ରଙ୍କୁ ଗିରଫ କରାଯାଇଛି। ନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ କୁମାର ମହାପାତ୍ରଙ୍କ ସମେତ ଏମାନଙ୍କୁ ଗତକାଲି ସସ୍ପେଣ୍ଡ କରାଯାଇଥିଲା। ସେପଟେ ଚିଫ୍ ଇଞ୍ଜିନିୟର ଭରତଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ସେତୁ ଭୁଶୁଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସବୁଦିନ ଯେଇ ମାନେ ସବୁ ଅଫିସର ମାନେ ଥାଇକି କାମ ହଉଥିଲା, କାମ ହେଇକି ବି ଏ ଘଟଣା ଘଟିଲା। ଆଉ ଗୋଟେ କଥା କହିବାକୁ ଗଲେ ଏମାନେ ମାନେ ଜିନିଷ କମ୍ପ୍ଲିଟ୍ ହେଇନି ଆଉ ଜିନିଷ ଗୁଡ଼ାକ ବାହାର କରିଦେଇଛନ୍ତି, ଯୋଉଥି ଯୋଗୁଁ ଛାତ ଭୁଷୁଡ଼ି ପଡ଼ିଛି।
ଏଇ ସ୍ଲାବଟି କାହିଁକି ଗଳିଲା, କ'ଣ ଏଇଠି ରହିଛି ଲାକ୍ସିଟି ଯାହାଫଳରେ ଗଳିଲା, ସେଇଟା ମୁଁ ପୁରା ଦେଖି ସାରିଲା ପରେ ଆକଳନ କରିବି ଏବଂ ତାର ରିପୋର୍ଟ ମୁଁ ତିଆରି କରିବି।
କଣ୍ଟ୍ରାକ୍ଟରକୁ ମଧ୍ୟ ଆକ୍ସନ୍ ନିଆଯିବ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ଏବଂ ଯାହା କିଛି ଅର୍ଥ ସେ ପାଇବା କଥା ସେଗୁଡ଼ିକୁ ପାଇବେନି ଏବଂ ସେଭଳି କଣ୍ଟ୍ରାକ୍ଟରକୁ ମଧ୍ୟ ଆଗାମୀ ଦିନରେ କାମ ନ କରିବାକୁ ଚେଷ୍ଟା କରାଯିବ।
ସେପଟେ ବ୍ରିଜ୍ ଭୁଶୁଡ଼ିବା ପରେ ରାଜନୀତି ଜୋର ଧରିଛି। କଂଗ୍ରେସ ଓ ବିଜେପିର ପ୍ରତିନିଧି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରିଜ୍ ନିର୍ମାଣରେ ବ୍ୟାପକ ପିସି କାରବାର ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ିଥିବା ସେମାନେ କହିଛନ୍ତି। ଉଭୟ ଦଳ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଘଟଣାସ୍ଥଳକୁ ଯାଇ କେଉଁ କାରଣରୁ ଅଘଟଣ ଘଟିଲା ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ଲୋ କ୍ୱାଲିଟି କାମ, ପିସି କାରବାରରେ ସ୍ଥାନୀୟ ନେତା, ଯନ୍ତ୍ରୀ ଠାରୁ ମନ୍ତ୍ରୀ ଏମାନେ ବାରମ୍ବାର ଲୋକଙ୍କର କଥା ନାଇଁ ଶୁନି, ବାରମ୍ବାର ଲୋକେ ଏ ଅଞ୍ଚଳର ଲୋକେ ଯେତେବେଳେ କମ୍ପ୍ଲେନ୍ ବି କରୁଥିଲେ ଯେ ଲୋ କ୍ୱାଲିଟି କାମ ହଉଛେ ବ୍ରିଜରେ, ଧୁବେନପାଲି ଜାମଡୋଲ ବ୍ରିଜରେ ଲୋ କ୍ୱାଲିଟି କାମ ହଉଛେ, ସେତେବେଳେ ଯିଏ କମ୍ପ୍ଲେନ୍ କରୁଥିଲା ସେନ୍ତା ସ୍ଥାନୀୟ ଲୋକଙ୍କୁ ଧମକି ବି ଦିଆଯାଇଛେ।
ଏଥିରେ ଜେଇଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭାଗ, ବିଭାଗୀୟ ମନ୍ତ୍ରୀ ସମସ୍ତେ ଦାୟୀ। ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ କରୁଛନ୍ତି ଏବଂ ସେଠି ପିସି କାରବାର ହେଇଛି ବୋଲି କହୁଛନ୍ତି, ତ ଟ୍ରାନ୍ସପରେନ୍ସି କୋଉଠି ରହିଲା?
ବିଭିନ୍ନ ସମୟରେ ବି ମଧ୍ୟ କାମର ତଦାରଖ କରୁଛୁ, କିନ୍ତୁ ଯଦି କିଛି ଭୁଲ ହେଇଗଲା ସେଇଟା କ'ଣ ପାଇଁ ହେଲା, କ'ଣ କିଏ କଲା, କ'ଣ କାହାର ଅବହେଳା ହେଲା, ସେଇଟା ନିଶ୍ଚିତ ଭାବରେ ତଦନ୍ତ ହେଉଛି ଏବଂ ଆଜି ବି ତଦନ୍ତ ପରିସରକୁ ଆସିଛି। ସବୁ କଥା ନିହାତି ଭାବରେ ଜଣାପଡ଼ିବ। ଜଣାପଡ଼ିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିହାତି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବାରମ୍ବାର ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଆଗକୁ ଏଭଳି ଅଘଟଣ ରୋକିବା ଲାଗି ତୁରନ୍ତ ଏକ ଟାସ୍କଫୋର୍ସ ଗଠନ ଲାଗି ସେ ମତ ରଖିଛନ୍ତି। ଏହି ଟାସ୍କଫୋର୍ସ ରାଜ୍ୟରେ ନିର୍ମାଣାଧୀନ ପୋଲ ଓ ଫ୍ଲାଏଓଭରଗୁଡ଼ିକର ନିରାପତ୍ତା ଯାଞ୍ଚ କରୁ ବୋଲି ବୈଜୟନ୍ତ ଟ୍ୱିଟ୍ ଯୋଗେ ମତ ରଖିଛନ୍ତି। ଗତକାଲି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଜାମଡୋଲ ଧୁବେନପାଲି ରାସ୍ତାର ଜିରା ନଦୀ ଉପରେ ନିର୍ମାଣାଧୀନ ସେତୁ ଭୁଶୁଡ଼ି ପଡ଼ିଥିଲା। ଏଥିରେ 5 ଜଣ ଶ୍ରମିକ ଆହତ ହୋଇଥିଲେ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଜିଏସ୍ଟି ଲାଗୁ ପରେ ରାଜ୍ୟର କ୍ଷତି। ପ୍ରଥମ 2 ମାସର ଆକଳନ ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ଜୁଲାଇ ଓ ଅଗଷ୍ଟ ମାସରେ 525 କୋଟି ଟଙ୍କାର କ୍ଷତି ହୋଇଛି। କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ରାଜ୍ୟ ଜଣାଇବ। ସେପଟେ ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ପରେ ହସ୍ତଶିଳ୍ପ ଉପରେ ଜିଏସ୍ଟି ସ୍ଲାବ୍ କମାଇଛନ୍ତି କେନ୍ଦ୍ର ସରକାର। ଖଲିପତ୍ରରେ 5, ପଥର ଶିଳ୍ପ ଉପରେ 12% ଓ ମାଟି ଶିଳ୍ପ ସମ୍ପୂର୍ଣ୍ଣ କରମୁକ୍ତ ରହିଛି। ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ପରେ ବ୍ୟବସାୟୀମାନେ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ଏସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ କରମୁକ୍ତ କରାଯାଉ ବୋଲି ବି ଦାବି କରିଛନ୍ତି।
ଜିଏସ୍ଟି ବାବଦ ଅର୍ଥ ସଂଗ୍ରହ ଉପରେ ଇମ୍ପାକ୍ଟ, ଓଡ଼ିଶା ଉପରେ ବି ପଡ଼ିଛି ପ୍ରଭାବ। ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବା ପରେ କ'ଣ ରହିବ ପ୍ରଭାବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା।
ଓଡ଼ିଶାରେ ଏହାର ଲାଭ ହେବ ନା କ୍ଷତି ହେବ ତାହା ବି ଆକଳନ କରାଯାଇ ନଥିଲା। ତେବେ ଗତ ଜୁଲାଇ ଓ ଅଗଷ୍ଟ ମାସରେ ରାଜ୍ୟର କ୍ଷତି ହୋଇଛି। ଏ 2 ମାସରେ 2393 କୋଟି ଟଙ୍କା ଆଦାୟ ହେବା ନେଇ ରାଜ୍ୟ ସରକାର ଆକଳନ କରିଥିଲେ, କିନ୍ତୁ ମିଳିଛି 1868 କୋଟି ଟଙ୍କା, ଅର୍ଥାତ୍ କ୍ଷତି ହୋଇଛି 525 କୋଟି ଟଙ୍କା। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରିବ ରାଜ୍ୟ, ଆଉ ନିୟମ ମୁତାବକ କେନ୍ଦ୍ର ସରକାର ଏହି କ୍ଷତି ଭରଣା କରିବେ। ସେପଟେ ସବାଇ ଘାସରୁ ତିଆରି ହେଉଥିବା ଦଉଡ଼ି, ଶାଳ, ଶିଆଳି ପତ୍ରରେ ତିଆରି କପ୍, ପ୍ଲେଟ୍ ଓ ଖଲିପତ୍ର ଉପରେ ଜିଏସ୍ଟି ସ୍ଲାବ କମିଛି। ପୂର୍ବରୁ ଏହା 18% ଥିଲା, ଏବେ 5% ଜିଏସ୍ଟି ଲାଗୁ ହେବ। ପଥର ଶିଳ୍ପ ଉପରେ 28% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏବେ 12% ଲାଗୁ ହେବ। ମାଟି ଶିଳ୍ପ ସମ୍ପୂର୍ଣ୍ଣ କରମୁକ୍ତ ହେବ। ଜିଏସ୍ଟି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
525 କୋଟି ଟଙ୍କା ଜୁଲାଇ ଅଗଷ୍ଟ ପାଇଁ ପାଇବା ପାଇଁ ହକଦାର ଅଛୁ ଏବଂ ପରବର୍ତ୍ତୀ ଆକଳନ ସାମଗ୍ରିକ ଭାବରେ ହେଲା ପରେ ଏବଂ ଯେଉଁ ଅନୁସାରେ ପ୍ରପୋର୍ସନାଲ ଗ୍ରୋଥ 14% ରହିଛି, ତାକୁ ଆସେସ୍ କରିକି କେନ୍ଦ୍ର ସରକାରଙ୍କ ଠାରୁ ଆମେ କମ୍ପେନସେସନ୍ ପାଇବା ପାଇଁ ହକଦାର।
ଜିଏସ୍ଟି ଲାଗୁ ପରେ ଖଲିପତ୍ର ଉପରେ ପ୍ରଥମେ 28, ପରେ 18% ଜିଏସ୍ଟି ଲାଗୁ ହୋଇଥିଲା, ଯାହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିଥିଲା। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଦାନ୍ତିଆମୁହି ଗାଁର ଫୁକୁଲୁ ସିଂ। ପତ୍ରରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାନ୍ତି, କିନ୍ତୁ ଜିଏସ୍ଟି ଲାଗୁ ହେବା ପରେ ତାଙ୍କ ଦ୍ୱାରା ତିଆରି ଖଲିପତ୍ରର ଚାହିଦା କମିଯାଇଥିଲା, ବ୍ୟବସାୟ ବି ମାଡ଼ ଖାଇଥିଲା। ଠିକ୍ ସେହିଭଳି ଅବସ୍ଥା ଲମ୍ବୋଦର ସିଂଙ୍କର। ସେ ବି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଜିଏସ୍ଟି 5%କୁ ହ୍ରାସ ହେବା ପରେ ବ୍ୟବସାୟୀମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ତା ସହ ସମ୍ପୂର୍ଣ୍ଣ କରମୁକ୍ତ କରିବାକୁ ଦାବି କରିଛନ୍ତି। ହସ୍ତଶିଳ୍ପରେ ଜିଏସ୍ଟି କମିବା ପରେ ପ୍ରାୟ 3 ଲକ୍ଷ ଲୋକ ଉପକୃତ ହେବେ।
ଆମେ ଶୁଣିଲେ ଯେ କ'ଣ ଜିଏସ୍ଟି ଲାଗୁ ହେଲା ପରେ ପତ୍ର ବେପାର ଆଜ୍ଞା ଟୋଟାଲ୍ ବନ୍ଦ ହେଇଗଲା, ଯେ ସରକାର ଜିଏସ୍ଟି ଉଠେଇ ଦେଲେଣି କହି ଆମେ ଶୁଣିଲେ। ଶୁଣିଲା ପରେ ଆସ୍ତେ ଆସ୍ତେ ଆମ ବେପାର ଯେମିତି ଚାଲିବା କଥା ସେମିତି ହାଉଲେ ହାଉଲେ ମାନେ ଚଲେଇବା ପାଇଁ ଆମେ ଭାବୁଛେ।
ଟୋଟାଲି ବେପାର ବନ୍ଦ ଥିଲା। ବର୍ତ୍ତମାନ ଯେଉଁ 5% ଗଭର୍ଣ୍ଣମେଣ୍ଟ କରିଦେଲେ, ତଥାପି ବର୍ତ୍ତମାନ ଲୋକମାନେ ବେପାରୀମାନେ ସକ୍ସେସଫୁଲ୍ ନୁହଁ। ତେଣୁ ଆକୁ ଏକ୍ଜାମ୍ପଟେଡ଼ କଲେ ବେପାରଟା ସୁରୁଖୁରୁରେ ଚାଲିବ କିମ୍ବା ଗରିବ ଲୋକମାନେ ସୁବିଧାରେ ମାଲକୁ ବିକିପାରିବେ।
ସେପଟେ ବୁଣାକାରମାନେ ପ୍ରସ୍ତୁତ କରୁଥିବା ଶାଢ଼ୀ ଉପରେ ବି ଅଧିକ ଟିକସ ଆଦାୟ ହେଉଥିବାରୁ ଜିଏସ୍ଟି ସ୍ଲାବକୁ କମାଇବାକୁ ରାଜ୍ୟ ସରକାର ଜିଏସ୍ଟି କାଉନସିଲ ପାଖରେ ଦାବି କରିଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରମାଦେବୀ ପରେ ଜୟପୁର ବିକ୍ରମଦେବ କଲେଜରେ ଛାତ୍ର ସଂସଦ ନିର୍ବାଚନ ବେଳେ ଟଙ୍କା ବଣ୍ଟା ଅଭିଯୋଗ। ଟଙ୍କା ବାଣ୍ଟି ନୂଆ ସଭାପତି ନିର୍ବାଚନ ଜିତିଥିବା ଅଭିଯୋଗ ଆଣିଛନ୍ତି ଜଣେ ପରାଜିତ ପ୍ରାର୍ଥୀ। ଟଙ୍କା ବଣ୍ଟା ବେଳର ଏକ ଭିଡିଓ ରେକର୍ଡିଂ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି। ତୁରନ୍ତ ସଭାପତିଙ୍କ ପଦ ରଦ୍ଦ ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି। ସେପଟେ ଏଭଳି ଅଭିଯୋଗକୁ ନେଇ ଛାତ୍ର ସଂଗଠନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ଆରଡି ପରେ ଭିଡି। ଗତ ଛାତ୍ର ସଂସଦ ନିର୍ବାଚନରେ ଭୋଟ ହାତେଇବାକୁ ଜୟପୁର ବିକ୍ରମଦେବ କଲେଜରେ ବି ଟଙ୍କା ବଣ୍ଟା ଯାଇଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଏଠି ବି କୁଆଡ଼େ ପୁସିଂ କାର୍ଡ ଓ ଗୋଲାପ ଫୁଲର ସ୍ଥାନ ନେଇଥିଲା ଖଡ଼ଖଡ଼ିଆ ନୋଟ। ଟଙ୍କା ବାଣ୍ଟି ବିଜୟୀ ସଭାପତି ଏମ୍ ଆକାଶ ନିର୍ବାଚନ ଜିତିଥିବା ଅଭିଯୋଗ ଆଣିଛନ୍ତି ପରାଜିତ ପ୍ରାର୍ଥୀ ଜୟ ମୁଦୁଲି। ଏମିତିକି ସାମ୍ବାଦିକ ସମ୍ମିଳନୀ କରି ଟଙ୍କା ବଣ୍ଟାଯିବା ବେଳର ମୋବାଇଲ ରେକର୍ଡିଂ ମଧ୍ୟ ଦେଖାଇଛନ୍ତି ଜୟ। ଆଉ ଇଏ ହେଉଛି ସେହି ଭିଡିଓ। ୟୁନିଫର୍ମ ପିନ୍ଧା କିଛି ଛାତ୍ରଙ୍କୁ କଲେଜ ପରିସରରେ ଟଙ୍କା ଯଚା ଚାଲିଛି। ଭୋଟ ପାଇଁ ଡିଲ୍ କରୁଛନ୍ତି କଳା ଗଞ୍ଜି ପିନ୍ଧା ଜଣେ ଅଣଛାତ୍ର ଓ ଜଣେ ବୟସ୍କ ବ୍ୟକ୍ତି। ଏଣୁ ନବନିର୍ବାଚିତ ଛାତ୍ର ସଂସଦ ସଭାପତିଙ୍କ ପଦ ରଦ୍ଦ କରିବାକୁ ଦାବି କରିଛନ୍ତି ପରାଜିତ ପ୍ରାର୍ଥୀଙ୍କ ସହ ପୂର୍ବତନ ଛାତ୍ର ସଂସଦ ସଭାପତି। ସେପଟେ ନବନିର୍ବାଚିତ ସଭାପତି କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଅପଚେଷ୍ଟା ଚାଲିଛି।
ଚଳିତ ବର୍ଷ ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଟଙ୍କା ପଇସା ବଳରେ ସେ ଜିତିଛନ୍ତି। ତେଣୁ ସେ ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ତାର ପଦବୀକୁ ଯଥାଶୀଘ୍ର ରଦ୍ଦ କରାଯାଉ। ଆଉ ଯଦି ରଦ୍ଦ କରା ନଯିବ, ଏମିତି ଆମେ ଛାତ୍ର ସଂସଦର ଆଉ ଆଗକୁ ଅନର୍ଥ ହେଇଯିବ।
ଆମେ ଚାହୁଁଛୁ ଏହି ଟଙ୍କା କାରବାରର ଯେଉଁ ଲେନଦେନ ଚାଲିଛି, ବିଜୁ ଛାତ୍ର ଜନତା ଯେଉଁ ଦଲାଲମାନଙ୍କ ସହିତ ଯେଉଁ କରିଛନ୍ତି ଏହି କାରନାମା, ଆମେ ସେ ଜିନିଷକୁ ଘୋର ବିରୋଧ କରୁଛୁ ଏବଂ ଯଦି ଆଗାମୀ ଦିନରେ ଏ ଜିନିଷ ନ ହେଲା, ଛାତ୍ର ଆନ୍ଦୋଳନ ନିଶ୍ଚିତ ଭାବରେ ତେଜିବ ଏବଂ ଆମେ ନିଶ୍ଚିତ ଭାବରେ ଆଇନର ଦ୍ୱାରସ୍ଥ ହେବୁ।
ତାଙ୍କେ ମୋତେ ସପୋର୍ଟ ନା ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଛନ୍ତି। ଯେଉଁ ଭିଡ଼ିଓଟା ଅଛି ତାଙ୍କେ ଜେଲେସ୍ ହେଇକିନା କରୁଛନ୍ତି। ଯେ ଛାତ୍ର ହାରିଛନ୍ତି ତାଙ୍କେ ଜେଲେସ୍ ହେଇକିନା କିଛି କାମ କରୁଛନ୍ତି। ସେ ଭିଜୁଆଲଟା କେବେଟା ମୁଁ ଜାଣିନେ, ବେକାରରେ ବଦନାମ କରୁଛନ୍ତି ମୋର।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ମଧ୍ୟ ଚଳିତ ବର୍ଷ ଆସିଥିଲା ଅନୁରୂପ ଅଭିଯୋଗ। ଭୋଟ ଗ୍ରହଣ ଦିନ କିଛି ଭୋଟରଙ୍କୁ ଗୋଲାପ ଫୁଲ ସହ 500 ଟଙ୍କିଆ ନୋଟ୍ ଦିଆଯାଇଥିବା ବେଳର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଉଠିଥିଲା ଆପତ୍ତି। ଆଉ ଏବେ ବିକ୍ରମଦେବ କଲେଜରୁ ଅଭିଯୋଗ ଆସିବା ପରେ ରାଜ୍ୟର 3 ପ୍ରମୁଖ ଛାତ୍ର ସଂଗଠନ ଏହାକୁ ନିନ୍ଦା କରୁଥିଲେ ବି ପରସ୍ପରକୁ ଆରୋପ ଲଗାଇବାକୁ ପଛାଇ ନାହାନ୍ତି।
ଛାତ୍ର ରାଜନୀତିରେ ଏଇଟା ଗୋଟେ କଳୁଷିତ ଅଧ୍ୟାୟ। ବିଜୁ ଛାତ୍ର ଜନତା ସମର୍ଥନ ମାନେ ଭୋଟ ହାତେଇବା ପାଇଁ ଏବଂ ଛାତ୍ର ରାଜନୀତି ପାଇଁ କେତେ ତଳସ୍ତରକୁ ଯାଆନ୍ତି ତାର ଝଲକ ଆପଣମାନେ ଟିଭିରେ ଦେଖିଛନ୍ତି। କିନ୍ତୁ ପଇସା ବାଣ୍ଟୁଛନ୍ତି, ଖାଲି ପଇସା ନୁହଁ, ଗୁଣ୍ଡାକୁ ୟୁଜ୍ କରୁଛନ୍ତି, କର୍ତ୍ତୃପକ୍ଷକୁ ୟୁଜ୍ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ୟୁଜ୍ କରୁଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ପଇସା ଦେଇକରି କିଣିବାର ପ୍ରୟାସ କରାଯାଉଛି। ସାରା ରାଜ୍ୟରେ ଆଜି ମାନେ ଜୟପୁରର କଥା ଆସିପାରେ, ଭବାନୀପାଟଣା ଅଟୋନମସ୍ କଲେଜର କଥା ଆସିପାରେ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର କଥା ଆସିପାରେ। ତାପରେ ମଧ୍ୟ ସେମାନେ ଯେଉଁ ପ୍ରକାର ଭାବରେ ବାହାସ୍ଫୋଟ ମାରୁଛନ୍ତି, ଆପଣମାନେ ଦେଖିଲେ ଏଥିରେ ଜାଣିବେ ଯେ କେଉଁ ପ୍ରକାର ସେମାନେ ତଳ ସ୍ତରକୁ ଖସି ଯାଇଛନ୍ତି।
ଅଙ୍ଗୁର ନ ଖାଇ ପାଇଲେ ଖଟା। ଯେଉଁମାନେ ଛାତ୍ର କେବେ ନଥିଲେ ସେମାନେ ଆଜି ଛାତ୍ର ନେତା ସାଜିଛନ୍ତି। ଯେ ଛାତ୍ର ସମାଜକୁ ଏଇଟା ଗୋଟେ ସେମାନେ ଅପମାନିତ କରୁଛନ୍ତି। ଇଣ୍ଟେଲିଜେନ୍ସିଆ ମାସ୍, ଏଜୁକେଟେଡ୍ ଷ୍ଟୁଡେଣ୍ଟସ୍, ସେମାନେ ପଇସାରେ ପ୍ରଭାବିତ ହେବେ? କଂଗ୍ରେସ ଆଉ ବିଜେପି ସେମାନଙ୍କର ଆଉ ନୀତି ନୈତିକତା କଥା ସେ ଯେଉଁ ଉଠାଉଛନ୍ତି, ତାଙ୍କର ଆଉ କିଛି ନାହିଁ।
ସେପଟେ ଆଜି ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ନବନିର୍ବାଚିତ ଛାତ୍ର ସଂସଦର ସଭ୍ୟମାନେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱରରେ ଗୁଳି କରି ଦିନ 2 ପରେ 60 ଲକ୍ଷ ଟଙ୍କା ଲୁଟ୍। ଶେରଗଡ଼ ଟୋଲଗେଟ୍ କର୍ମଚାରୀମାନେ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିବା ବେଳେ ପିଛା କରୁଥିବା ଦୁର୍ବୃତ୍ତମାନେ ଗୁଳି ଚଳାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ କର୍ମଚାରୀ ଆହତ ହୋଇଥିବା ବେଳେ ପୋଲିସ ଗାଡ଼ି ଡ୍ରାଇଭର ଏବଂ ଆକାଉଣ୍ଟାଣ୍ଟଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଦିନ ପ୍ରାୟ 12:30। ବାଲେଶ୍ୱର ନିକଟ ଶେରଗଡ଼ ଟୋଲଗେଟ୍ରୁ ଆଦାୟ ଟଙ୍କା ନେଇ ବ୍ୟାଙ୍କ ଅଭିମୁଖେ ବାହାରିଲେ କର୍ମଚାରୀ। କାର୍ରେ ଥିଲେ ସୁପରଭାଇଜର, ଆକାଉଣ୍ଟାଣ୍ଟ ଓ ଡ୍ରାଇଭର। 5 ନମ୍ବର ଏନ୍ଏଚ୍ରୁ ସର୍ଭିସ ରୋଡକୁ ଓହ୍ଲାଇବା ପରେ ସଦର ଥାନା ନିକଟରେ କାରକୁ ପିଛା କରୁଥିବା ଏକ ଗାଡ଼ି ଆଗକୁ ଆସି ସେମାନଙ୍କୁ ଅଟକାଇଥିଲା। କେହି କିଛି ବୁଝିବା ଆଗରୁ ପିଛା କରୁଥିବା ଦୁର୍ବୃତ୍ତମାନେ କାର ଉପରକୁ ଚଳାଇଥିଲେ ଗୁଳି। ଅନ୍ୟ ଦୁଇ ଦୁର୍ବୃତ୍ତ ଲୁହା ପାଇପ୍ ସାହାଯ୍ୟରେ କାର କାଚକୁ ବାଡ଼େଇ ଭାଙ୍ଗିଥିଲେ। ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ବାଜିଥିଲା ସୁପରଭାଇଜର ପ୍ରଦୀପ ଯାଦବଙ୍କୁ। ଏହାପରେ ଦୁର୍ବୃତ୍ତମାନେ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ।
ଲୁଟେରାଙ୍କ ଟାର୍ଗେଟରେ ଥିଲା ଏହି କାର୍। ଆଉ କାର୍ ଯେତେବେଳେ ସର୍ଭିସ ରୋଡକୁ ପଶି ଆସିଲା, ସେତେବେଳେ ଏହା ଆଗରେ ଆଡ଼ା ପକାଇ ସିଧାସଳଖ ଭାବେ ଏଇଟିକୁ ଲୁଟେରାମାନେ ଗୁଳି କରିଥିଲେ, ଆଉ ଯାହାଦ୍ୱାରା କି ଭିତରେ ବସିଥିଲା ସୁପରଭାଇଜର ଗୁରୁତର ଆହତ ହୋଇପଡ଼ିଥିଲେ।
वो एकदम हमारा आगे आके एकदम ब्रेक मार दिया उसने। 2-3 फीट 2 फीट की दूरी थी और एकदम हम सोचे समझे उसके पहले ही लाठी और फायरिंग चालू कर दिया उसने। सारे कांच फोड़ दिए और हमारे साथी को गोली मार दी उसने और हम तो डर गए। उसके बाद बैग उठा के ले गए वो लोग।
ଲୁଟ୍ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା। ଏହାପରେ ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଯାଞ୍ଚ ଚଳାଇଛି। ଗାଡ଼ି ଡ୍ରାଇଭର ଓ ସୁପରଭାଇଜରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ଆହତ ପ୍ରଦୀପଙ୍କର ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ଚାଲିଛି।
କିଛି ଖବର ବି ପବ୍ଲିକରୁ କଲେକ୍ସନ୍ କରିସାରିଲୁଣି ଏବଂ ଖୁବ୍ ଶୀଘ୍ର ଆମେ ଉକ୍ତ ଦୁର୍ବୃତ୍ତମାନଙ୍କ ଧରିବୁ ଏବଂ ଲୁଟ୍ ହେଇଥିବା ଟଙ୍କାକୁ ଆମେ ରିକଭରି କରିବୁ, ସେ ଆଶା ଆମେ ରଖିଛୁ।
ଟୋଲଗେଟ୍ କର୍ମଚାରୀମାନେ ନିୟମିତ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିଲେ। ଏ ସମ୍ପର୍କରେ ଦୁର୍ବୃତ୍ତମାନେ ପୂର୍ବରୁ ଜାଣିଥିଲେ କି? ଶନି ଓ ରବିବାର 2 ଦିନ ବ୍ୟାଙ୍କ ଛୁଟି ଥିବାରୁ ଟୋଲଗେଟ୍ରୁ ଆଦାୟ ହୋଇଥିବା ପ୍ରାୟ 60 ଲକ୍ଷ ଟଙ୍କା ଜମା ହୋଇପାରିନଥିଲା। ତେବେ ଲୁଟ୍ ପାଇଁ ଦୁର୍ବୃତ୍ତମାନେ ଆଜିର ଦିନକୁ ବାଛିବା କେବଳ ଏକ ସଂଯୋଗ ଥିଲା ନା ଆଗୁଆ ଟେର୍ ପାଇଯାଇଥିଲେ? ଘଟଣା ପଛରେ କୌଣସି କର୍ମଚାରୀଙ୍କ ହାତ ରହିଛି କି? ଅଧିକ ପରିମାଣର ଟଙ୍କା ନିଆଯାଉଥିବା ସତ୍ତ୍ୱେ ଗାଡ଼ିରେ କାହିଁକି କୌଣସି ସୁରକ୍ଷାକର୍ମୀ ନଥିଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
କମିଶନରେଟ୍ ପୋଲିସ ହାତରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 5 ସଦସ୍ୟଙ୍କୁ ପୋଲିସ ଗିରଫ କରି ସେମାନଙ୍କଠାରୁ ଜବତ କରିଛି 41ଟି ଭିନ୍ନ ଭିନ୍ନ କମ୍ପାନୀର ଦାମୀ ମୋବାଇଲ। ପୋଲିସର ସୂଚନା ଅନୁସାରେ ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ସୁଯୋଗ ଦେଖି ମୋବାଇଲ ଚୋରି ଓ ଲୁଟ୍ କରିଥାନ୍ତି। ସଉକ ପାଇଁ ଏମାନେ ଲୁଟ୍ କରୁଥିବା ସୂଚନା ଦେଇଛି ପୋଲିସ। ବିଶେଷକରି ଫୋନ୍ରେ ଗପୁଥିବା କିମ୍ବା ହାତରେ ଧରି ଯାଉଥିବା ବେଳେ ଛାତ୍ର ଯୁବକମାନଙ୍କୁ ଏମାନେ ଟାର୍ଗେଟ୍ କରି ଅଚାନକ ମୋବାଇଲ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଥାନ୍ତି। ଆଉ ଏଥିପାଇଁ ଲୁଟେରାମାନେ ସ୍ପିଡ୍ ବାଇକ୍ ମଧ୍ୟ ବ୍ୟବହାର କରିଥାନ୍ତି। ଦଶହରା ପାଇଁ କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ବେଳେ ଆଜି ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ପୋଲିସ।
ଇନଫୋସିଟି ନନ୍ଦନକାନନ ସେ ଏରିଆରେ ଯେଉଁ ମୋବାଇଲ ସ୍ନାଚିଂ ହେଉଥିଲା, ସେଥିପାଇଁ ଆମର ତାକୁ କେମିତି ବଷ୍ଟ କରାଯିବ ସେଥିପାଇଁ ପ୍ରୟାସ ଚାଲିଥିଲା। ଆଉ ସେ ଅନ୍ତର୍ଗତ 5 ଜଣ ମୋବାଇଲ ଯେଉଁ ସ୍ନାଚର୍ସ ସେମାନଙ୍କୁ ଆରେଷ୍ଟ କରାହେଇଛି। ତାଙ୍କଠୁ 40ରୁ ଉର୍ଦ୍ଧ୍ୱ ମୋବାଇଲ ସିଜ୍ କରାହେଇଛି। ବେସିକାଲି ତାଙ୍କର ପେଟି ଏକ୍ସପେନ୍ସେସ୍ ଖର୍ଚ୍ଚ ଏଇଟା କରିବା ପାଇଁ ହିଁ ସେମାନେ ସ୍ନାଚିଂ କରୁଥିଲେ।
ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗିରଫ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ଉପରେ ଭୁବନେଶ୍ୱର ସେସନ୍ସ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ଗୁରୁତର ପ୍ରଭାତ ବିଶ୍ୱାଳଙ୍କୁ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିର ଟ୍ରମା କେୟାର ଆଇସିୟୁରେ ଏବେ ତାଙ୍କର ଚିକିତ୍ସା ଚାଲିଥିବା ଅଧୀକ୍ଷକ କହିଛନ୍ତି। କାର୍ଡିଓଲୋଜିଷ୍ଟ, ଗ୍ୟାଷ୍ଟ୍ରୋସର୍ଜରୀ ଓ ଅର୍ଥୋପେଡିକ୍ ବିଭାଗର ଡାକ୍ତରମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ସିବିଆଇ ରିମାଣ୍ଡ ସରିବାର ଦିନକ ପୂର୍ବରୁ ଗତ ଶୁକ୍ରବାର ପ୍ରଭାତ ବିଶ୍ୱାଳଙ୍କୁ ଝାରପଡ଼ା ଜେଲ୍ ପଠାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେବେଠାରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆଜି ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ଭର୍ଟିବ୍ରାଲ କଲମରେ ଗୋଟେ କମ୍ପ୍ରେସନ୍ ସ୍ପାଇନ୍ ପ୍ରୋବ୍ଲେମ୍ ରହିଛି। ତାଙ୍କର ବ୍ୟାରିଆଟ୍ରିକ୍ ସର୍ଜରୀ ଏବେ ରିସେଣ୍ଟଲି ହେଇଛି, ତାର ବି କିଛି କମ୍ପ୍ଲିକେସନ୍ ହେଇଥାଇପାରେ। It doesn't look well, ବହୁତ ସିକ୍ ଅଛନ୍ତି, ସେଥିପାଇଁ ଆମେ ଷ୍ଟ୍ରେଟ୍ ଆଇସିୟୁରେ ତାଙ୍କୁ ଚାହିଁଲୁ ଆଡ଼ମିସନ୍ କରିବାକୁ। ନାଇଁ, ମଲ୍ଟି ଡିସିପ୍ଲିନାରୀ ଆମେ କନସଲଟେସନ୍ ନେଉଛୁ, ଆଉ ନେଲା ପରେ ଆମେ ଗୋଟେ ବୋର୍ଡ଼ ଫର୍ମ କରିବୁ, then will be able to tell you his status.
ଆସୁଛନ୍ତି ମହାମାୟା, ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଏବେ ଦେଖିବା ପୂଜା ଖବର। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ ପୀଠରେ ଆଜି ମା ଦଶଭୁଜାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ଦିନ ତମାମ ରାଜ୍ୟର ଶକ୍ତିପୀଠଗୁଡ଼ିକରେ ପ୍ରବଳ ଗହଳି ଲାଗି ରହିଛି। ବିଶେଷ କରି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ବାରବାଟୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଗଡ଼ଚଣ୍ଡୀ ମନ୍ଦିର ସହ ଝଙ୍କଡ଼ର ଶାରଳା, କାକଟପୁରର ମା ମଙ୍ଗଳାଙ୍କ ପୀଠରେ ମାଙ୍କର ବେଶ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିଥିଲା। କଟକ ଚଣ୍ଡୀ ଆଜି ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲା ବେଳେ ଗଡ଼ଚଣ୍ଡୀ ଆଜି ହରଚଣ୍ଡୀ ଓ କାକଟପୁରର ମଙ୍ଗଳା କାତି ଖର୍ପର ବେଶରେ ଦର୍ଶନ ଦେଇଥିଲେ। ଆସିସାରିଲାଣି ପୂଜା ମୁଡ୍। ଆସନ୍ତାକାଲି ମଣ୍ଡପରେ ମହାଷଷ୍ଠୀରୁ ଆରମ୍ଭ ହେବ ମହାମାୟାଙ୍କ ଆବାହନ। ତେବେ ଦଶହରା ପୂଜା ପାଇଁ ରାଜ୍ୟବାସୀଙ୍କ ଆକର୍ଷଣ ସାଜିଛି ପରମ୍ପରାର ସହର କଟକ ଓ ରାଜଧାନୀ ଭୁବନେଶ୍ୱର। ଆସନ୍ତୁ ଦେଖିବା ପୂଜା ପାଇଁ କେତେ ସଜେଇ ହେଲାଣି ଏ ଦୁଇ ସହର, କେମିତି ଆସୁଛି ପୂଜା ମୁଡ୍।
କମ୍ପିଲାଣି କଟକ, ରଙ୍ଗୀନ ହେଲାଣି ରାଜଧାନୀ। ମଣ୍ଡପରେ ଷଷ୍ଠୀ ପୂଜା ପୂର୍ବରୁ ଆସିଗଲାଣି ଫେଷ୍ଟିଭ ମୁଡ୍। ଯୁବପିଢ଼ି ବି ଏବେଠୁ ସେଲ୍ଫି ମୋଡ୍ରେ। ଏ ଦୃଶ୍ୟ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର। ଏଠି ତୋରଣ କହିବ ଆଧୁନିକ ଓ ଆଦିମ ମଣିଷର ଗାଥା। ତୋରଣର ଭିତର ପାର୍ଶ୍ୱରେ ଆଦିମ ମଣିଷର ଜୀବନଶୈଳୀ, ବାହାରେ ଆଜିର ମଣିଷର ଚାକଚକ୍ୟ ଭରା ଲାଇଫଷ୍ଟାଇଲ। 70 ଫୁଟ ଲମ୍ବ ଓ 120 ଫୁଟ ଓସାର ବିଶିଷ୍ଟ ଏ ତୋରଣର ସାଜସଜ୍ଜା ଶେଷ ପ୍ରାୟ। ଆଉ ଏପଟେ ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଢାଞ୍ଚାରେ ଝଟକିଲାଣି ଶହୀଦ ନଗର ପୂଜା ମଣ୍ଡପର ତୋରଣ। ମା ଆସିନାହାନ୍ତି, କିନ୍ତୁ ଦେଖଣାହାରୀଙ୍କ ଭିଡ଼ ଜମିଲାଣି ମଣ୍ଡପରେ।
ପାର୍ବଣକୁ ନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଥିବା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏବର୍ଷ ପ୍ରାୟ 172ଟି ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆକର୍ଷଣୀୟ ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସିବ ସାରା ରାଜଧାନୀ।
ଏପଟେ ନବବଧୂ ବେଶରେ ସଜେଇ ହେଲାଣି ପରମ୍ପରାର ସହର କଟକ। ମଣ୍ଡପରେ ଜମି ଆସିଲାଣି ସଞ୍ଜର ଗହଳି। ନାନା ଅଳଙ୍କାରରେ ବିଭୂଷିତ ହୋଇ ଧରାଗମନ ପାଇଁ ମା ବି ପ୍ରସ୍ତୁତ ହେଲେଣି। ହେଲେ ପ୍ରତିବର୍ଷ ଭଳି ଏବର୍ଷ ବି ଚାନ୍ଦି ମେଢ଼ ସାଙ୍ଗକୁ ବିଭିନ୍ନ ପୂଜା ମଣ୍ଡପର ସୁଉଚ୍ଚ ତୋରଣ ଏଠି ମୁଖ୍ୟ ଆକର୍ଷଣ। ଇଏ ହେଉଛି ଖାନନଗର ପୂଜା ମଣ୍ଡପରେ ଆମେରିକାର ସ୍ୱାମୀନାଥନ ମନ୍ଦିର ଢାଞ୍ଚାରେ ନିର୍ମିତ ଆକର୍ଷଣୀୟ ତୋରଣ।
ଦେବୀଙ୍କ ଆବାହନ ନିମନ୍ତେ ସଜେଇ ହୋଇଛି ସହର। ପୂଜା ମଣ୍ଡପରୁ ପ୍ରତିଟି ପରିବାର, ସବୁଠି ପ୍ରସ୍ତୁତି ଜୋରଦାର। ଅପେକ୍ଷା ସେଇ ପବିତ୍ର ମୁହୂର୍ତ୍ତକୁ, ଅପେକ୍ଷା ବିଲ୍ୱାଧିବାସକୁ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ମହାଷଷ୍ଠୀରେ ବିଲ୍ୱାଧିବେଶ ସହ ମହାମାୟାଙ୍କୁ ଆବାହନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ବିଶ୍ୱଜିତଙ୍କ ସହ ବଳରାମ ମହାନ୍ତି ଓ କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତ ୱାଲଙ୍କ ସହ ପ୍ରଭାତ ବିଷୋୟୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୂଜା ସମୟରେ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ର ସୁବନ୍ଦୋବସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ କମିଶନର ୱାଇବି ଖୁରାନିଆ ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ପୂଜା ଡ୍ୟୁଟିରେ ରହିବାକୁ ଥିବା ପୋଲିସ କର୍ମଚାରୀଙ୍କ ସହିତ ଏନେଇ ବୈଠକ କରିଛନ୍ତି। ଦଶହରା ଓ ଭସାଣ ଉତ୍ସବ ପାଇଁ କଟକ ସହରରେ ମୋଟ 54 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହାସହ ଡ୍ୟୁଟିରେ 400 ଅଫିସର, 2 ପ୍ଲାଟୁନ୍ ସିଆର୍ପିଏଫ୍, ଏସ୍ଓଜି, ଓଡ୍ରାଫ୍ ଆଦି ରହିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାନ୍ଦି ଓ ସୁନା ମେଢ଼ ହୋଇଥିବା ମଣ୍ଡପଗୁଡ଼ିକ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି।
दुर्गा पूजा उपलक्षे କଟକ ୟୁପିଡିରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଉଛି और ଏଥିରେ ସବୁ ପୂଜା କମିଟିକୁ ଆମେ ଅନୁରୋଧ କରିଛୁ, ସେମାନେ ତାଙ୍କର ପଣ୍ଡାଲ ପାଖରେ ଭଲେଣ୍ଟିୟର୍ସ ମାନଙ୍କୁ ସେମାନେ ଡିପ୍ଲୟ କରିବେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁରରେ ରୀତା ସାହୁ ହେବେ ବିଜେଡି ପ୍ରାର୍ଥୀ, ବିରୋଧ କରି ବିଷ ଓଗାଳିଲେ ଜିଲ୍ଲାର ନେତା। ଏଣେ ମୁକାବିଲା ଲାଗି କମର କଷୁଛନ୍ତି ବିଜେପି ଓ କଂଗ୍ରେସ। ପୁଣି ବଳି ପଡ଼ିଲେ ତଳିଆ। ବରଗଡ଼ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଦୁଇ ଗିରଫ। ପୂର୍ତ୍ତ ସଚିବ କହିଲେ ବ୍ଲାକଲିଷ୍ଟ ହେବ ଠିକା ସଂସ୍ଥା। ପିସି କାରବାର ଅଭିଯୋଗ ଆଣି ତଦନ୍ତ ଦାବି କଲେ ବିରୋଧୀ। ଜିଏସ୍ଟି ଲାଗୁ ପରେ ରାଜ୍ୟକୁ ଘାଟା। ଜୁଲାଇ ଓ ଅଗଷ୍ଟରେ 525 କୋଟିର ଟିକସ ଆଦାୟ କମିଥିବା ଆକଳନ। ତେଣେ ଟ୍ୟାକ୍ସ କମିବା ପରେ ହସ୍ତଶିଳ୍ପ କାରିଗର ଉପକୃତ ହେବା ଆଶା। ରମାଦେବୀ ପରେ ଜୟପୁର ବିକ୍ରମ ଦେବ ଟଙ୍କା ବଣ୍ଟା ଅଭିଯୋଗ ଆଣି ଛାତ୍ର ସଂସଦ ସଭାପତିଙ୍କ ପଦ ରଦ୍ଦ ପାଇଁ ପରାଜିତ ପ୍ରାର୍ଥୀଙ୍କ ଦାବି। ଛାତ୍ର ସଂଗଠନଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ଟୋଲଗେଟ୍ ଉପରେ ଲୁଟେରାଙ୍କ ନଜର। ବାଲେଶ୍ୱର ଗୁଳି ଚଳାଇ ଲୁଟି ନେଲେ 60 ଲକ୍ଷ। ଏଣେ ଭୁବନେଶ୍ୱରରେ ଧରାପଡ଼ିଲେ ସଉକ ପାଇଁ ମୋବାଇଲ ଲୁଟୁଥିବା ଗ୍ୟାଙ୍ଗ। ଏବଂ ଜଗତଜନନୀଙ୍କ ଧରାଗମନ ଲାଗି ଜୋରସୋରରେ ପ୍ରସ୍ତୁତି। ସହର ବଜାରରେ ଶୋଭା ବଢ଼ାଉଛି ଆଲୋକସଜ୍ଜା ସାଙ୍ଗକୁ ସୁଦୃଶ ତୋରଣ। ଶକ୍ତିପୀଠରେ ମାଙ୍କର ଷଷ୍ଠୀ ପୂଜା। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।